ଆରେ, ମୁଁ କ'ଣ ଏକଲା ହସିଲି? ସମସ୍ତେ ସେଠି ହସୁଥିଲେ ନା।
ସମସ୍ତଙ୍କୁ ଗୁଲି ମାର। ତୁ କାଇଁ ହସିଲୁ? ମୁଁ ତତେ ଜୋକର ଭଳିଆ ଲାଗୁଥିଲି? ତତେ ସତରେ ହସ ମାରିଲା ନା ତା ଆଗରେ ମତେ ନିଚେ ଦେଖିବା ପାଇଁ ହସୁଥିଲୁ?
ଆରେ, କିଏ ସେ ଆନିକା?
ହୁଁ।
ତୁ ତାକୁ କ'ଣ ପାଇଁ ତୋ ସାଙ୍ଗରେ କମ୍ପେୟାର କରୁଛୁ? ଆରେ, ତାକୁ ଯୋଉଟା ମାନିବ ସିଏ ସେଇଟା ପିନ୍ଧିବ, ତତେ ଯୋଉଟା ମାନିବ ତୁ ପିନ୍ଧିବୁ। ଆଇଦର ଏଇଗୁଡ଼ା ସବୁ ତୋ ଦେହରେ ଯାଉନି ଅର୍ ମୋ ଆଖିକୁ ଏଇଟା ସୁଟ୍ କରୁନି। ଆଚ୍ଛା ଶୁଣିଲୁ, ଶୁଣ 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 ଟିକେ, ତତେ ଆଇଡ଼ିଆଟା କିଏ ଦେଲା?
ଆଜିକାଲିକା ପୁଅଙ୍କୁ ଏମିତିକା ଡ୍ରେସ୍ ପିନ୍ଧିବା ଝିଅମାନେ ସୁନ୍ଦର ଦିଶନ୍ତି।
ଆରେ, ସୁନ୍ଦରତା ଡ୍ରେସ୍ରେ ନଥାଏ, ଏଇ ଦିଲରେ ଥାଏ। ଆଉ ତୋ ଦିଲଟା ନା ବହୁତ ସୁନ୍ଦର ବିଦ୍ୟାରାଣ, ମିଛ କହୁନି। ତୁ ଯେମିତି ଅଛୁ ସେମିତିରେ ବହୁତ ସୁନ୍ଦର। ଆଉ ତୁ ଯଦି ହଠାତ୍ ଟ୍ରାଡିସନାଲ ଲୁକ୍ରୁ ଏମିତିଆ ଲୁକ୍କୁ ପଳେଇ ଆସିବୁ, ସମସ୍ତେ ସେନ୍ସଲେସ୍ ହେଇଯିବେନି? ଦେଖିଲୁ, ଏ ସ୍ମାଇଲଟା ତୋର ଲକ୍ଷେ ଟଙ୍କା। ତୁ ଯେତେବେଳେ ଏଭଳିଆ ସ୍ମାଇଲ୍ କରୁ ନା, ବହୁତ ସୁନ୍ଦର ଲାଗୁ। ରହ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ଏଇ।
Sorry. Excuse me, ma'am.
Hey!
ଇଏ କଣ ଭାଇ, ସିଏ ତ ଧୁଲେଇ କଲେ କଲେ, ତମେ ପୁଣି ଡବଲ।
ଇଏ ହେଉଛି ନ୍ୟୁଟନଙ୍କର fourth law of love. Girlfriend ଯାହାକୁ ଗୋଟେ ଚଟକଣା ମାରିବ, ତାକୁ ଦିଟା ଲଗେଇଦବ, ତାହେଲେ ଯାଇକି ଲଭ୍ଟା ଷ୍ଟୋରି ହବ।
ଏ, ଲଭ୍ କେତେବେଳେ ହେଲା?
ଚାଲ କଟ୍।
ହଁ।
ସରି, କହିବା ପାଇଁ ଭୁଲିଗଲି, ଏଇ ସାଙ୍ଗେ ସାଙ୍ଗେ ହେଲା। କଥା କ'ଣ କି, ଦେହକୁ ଦେହ ନ ଛୁଇଁଲେ ଏ ଦେହ ଭିତର ମନକୁ ଛୁଇଁ ହୁଏନି। ଏ ଗାଲଟା ବି ମୋ ଦେହର ଗୋଟେ ପାର୍ଟ ନା। ତମେ ତାକୁ ଛୁଇଁଲ, ତାପରେ ତମ ମନ ସାଙ୍ଗରେ ମୋ ମନର ହୁକ ପଡ଼ିଲା, ତାପରେ ପ୍ରେମର ଚାଇନା ମିଟରଟା ଘାଇଁ ଘାଇଁ ହେଇକି ଉଠିଲା, ତାପରେ I mean love.
ଏ, ଗୋଟେ ଚଟକଣାରେ ଲଭ୍ ହେଇଗଲା? ଏଇଟା ଲଭ୍ ହବାର ଯଥେଷ୍ଟ କାରଣ ନୁହଁ। ଆଉ କିଛି ଅଛି ଯଦି କୁହ।
ଭେରି ସିମ୍ପଲ। ତମକୁ ଜଣେ ରାତିରେ ଅଳିଆ ମେସେଜ ପଠେଇଲା ବୋଲି ସିଧା ଆସିକି କନମୂଳିଆ ଲଗେଇଲ, ତାମାନେ ତମ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଅଛି ଆଉ ଫିଗର ବି ସଲିଡ୍ ଅଛି।
ଆଁ?
ଏଇ ଦିଟା କାରଣ କ'ଣ ସଫିସିଏଣ୍ଟ ନୁହେଁ? ତମେ ମୋ ଜାଗାକୁ ଆସିକି କହୁନ ମୁଁ କ'ଣଟା ଭୁଲ କଲି।
ଭୁଲ ତମର ନାହିଁ, ଭୁଲ ମୋର। ୟାରି ପାଇଁ ତମେ ମୋ ପଛରେ ପଡ଼ିଛ।
ଆରେ, ମୁଁ ତାହେଲେ ଶୁଖିଲା ଡ୍ରେସ୍ ସେଇ ଟୋକାକୁ ହକ୍ କରିକି thank you କହିଲି। ଆସ ମା, ତମେ ଆସ।
ଏ ମିଷ୍ଟର, ତମେ ଜାଣିନ ମୁଁ କିଏ?
ହଁ? ସତରେ ଜାଣିନି, ଟିକେ ଜଣେଇ ଦଉନ।
ହଁ?
ଦେଖ ଜାନୁ, ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ। ମୁଁ ଏଇନା ସିରିୟସଲି ତମକୁ ଭଲ ପାଉଛି। ତମେ କେବେ ଭଲ ପାଇବ କହିଲ?
ଏଇ ଜନ୍ମରେ ତ ନୁହଁ। ଆଉ ତମେ ଯୋଉ ଡିଷ୍ଟର୍ବ କଥା କହୁଛ, ସେଟା ମୁଁ କେବେ ବି ହେବିନି। ଚାଲ।
ଆରେ, ମୁଁ କିନ୍ତୁ ତମକୁ ଡିଷ୍ଟର୍ବ କରିଦେବି। ମତେ ସମସ୍ତେ ପଚାରୁଥିଲେ ଆଗକୁ କ'ଣ କରିବି। ଏନା ମନ ଧ୍ୟାନ ଦେଇକି ତମକୁ ଭଲ ପାଇବି। ଆରେ, ତମକୁ ନ ପଟେଇଲା ଯାଏଁ ଡିଷ୍ଟର୍ବ କରୁଥିବି।
ଓକେ, ମୁଁ ତମ ଟଙ୍କାଟା ଦେଇଦେବି, ହେଲେ ଆଜି ନୁହେଁ, କାଲି ଦେବି।
ତମ ନମ୍ବରଟା?
ହଁ, ମୋ ନମ୍ବର ଲେଖ, 9861053227। ହଁ।
ନା ନା, ମୁଁ କରିଛି। ନମ୍ବରଟା ସେଭ୍ କରିଦିଅ, ଅନୁ। କାଲି ଫୋନ୍ କରିବି ଆଉ ଟଙ୍କା ନେବାକୁ ଆସିବି।
ହଁ, ଠିକ ଅଛି।
ଆସୁଛି।
ହଁ, ଶୁଣ।
ମୋ ନାଁ ଅନୁ।
ଓକେ ଅନୁ, ଇଏ ମାଛଙ୍କୁ ନେଇଯାଅ।
ନା ନା, ସେମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି, ଆଉ ତାଙ୍କୁ ଦେଖିଲେ ମୋତେ ତମ କଥା ମନେ ପଡ଼ୁଛି, ମୁଁ ପାଠ ପଢ଼ିପାରୁନି।
କ'ଣ କହିଲ?
ତମ ମାଛମାନେ ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି।
ନାଇଁ, ମାନେ ତାପରେ କ'ଣ ଗୋଟେ କହିଲ?
ତମ କଥା ମନେ ପଡ଼ୁଛି।
ଅନୁ, ଏମାନେ ତମକୁ ଆକ୍ଚୁଆଲି ବହୁତ ଭଲ ପାଇ ବସିଛନ୍ତି। ତମ ବିନା ଆଉ ରହିପାରିବେନି। ତାଙ୍କର ରହିବା, ଖାଇବା, ପିଇବା ସବୁ କଥା ତମେ ଜାଣିଛ।
ମୁଁ ତାଙ୍କ ଭାଷା ଆକ୍ଚୁଆଲି ବୁଝିପାରିବିନି, ତମେ ହିଁ ବୁଝିପାରିବ। ନେଇଯାଅ ତମ ଟଙ୍କା, ମୁଁ ସବୁ ଦେଇଦେବି। ପ୍ଲିଜ୍ ପ୍ଲିଜ୍ ନେଇଯାଅ।